ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ଏହି ରାଶିଫଳ କ୍ରମକୁ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କ ଦିନର ସଠିକ୍ ରାଶିଫଳ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଭଲ ମନ୍ଦ ଉଭୟ ପ୍ରେଡ଼ିକ୍ସନ୍ ଜାଣି ଆପଣ ଦିନକର ଦିନଚର୍ଯ୍ୟା କରିବା ପାଇଁ ଚାହୁଁଛନ୍ତି, ତେବେ ଏହା ହିଁ ଆପଣଙ୍କ ପାଇଁ ପ୍ରକୃଷ୍ଟ ଚ୍ୟାନେଲ୍, ଯେଉଁଥିରେ ଆପଣ ଦିନଯାକର ଭଲ ମନ୍ଦ ସମସ୍ତ ରାଶିଫଳର ସଠିକ୍ ବିବରଣୀ ଜାଣି ନିଜକୁ ପ୍ରସ୍ତୁତ ରଖିପାରିବେ, ଯାହାଫଳରେ ସତର୍କ ହୋଇ ଦିନଟି ଆପଣଙ୍କର ଭଲରେ କଟିପାରିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖି ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପାଖରେ ଯାଇ ପ୍ରତ୍ୟେକ ଦିନ ଭିଡ଼ିଓଟି ଯାଇ ପହଞ୍ଚି ପାରିବ, ଯାହାଫଳରେ ଆପଣମାନେ ନିଜକୁ ସଠିକ୍ ଭାବରେ ପରିଚାଳିତ କରିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ ଦାବି ଦେଇ ଘଣ୍ଟି ବଟନ୍କୁ ଦାବି ଦିଅନ୍ତୁ, ଯାହାଫଳରେ ପ୍ରଥମେ ଭିଡ଼ିଓ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ରାଶିଫଳରେ। ପ୍ରଥମେ ଆଜି ଏପ୍ରିଲ ମାସ 15 ତାରିଖ 2022 ମସିହା ଶୁକ୍ରବାର, ମେଷ 2 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ତଥା କନ୍ୟା ରାଶି। ତେବେ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଜଣେ କୌଣସି ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି ଆପଣ ଆନନ୍ଦ ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ଆପଣଙ୍କର କିଛି ବନ୍ଧୁମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ସାମିଲ ହୋଇପାରନ୍ତି। ରାଜନୈତିକ, ଆନୁଷ୍ଠାନିକ ତଥା ସାଙ୍ଗଠନିକ ସ୍ଥିତି ବେଶ ମଜବୁତ ରହିବା ସହିତ ଅଫିସରେ କୌଣସି ଜଣେ ବନ୍ଧୁଙ୍କ ସହିତ ବା ତାଙ୍କର ଉପସ୍ଥିତିକୁ କେନ୍ଦ୍ର କରି ଆପଣଙ୍କ ମଧ୍ୟରେ କିଛି ସାମାନ୍ୟ ଝଗଡ଼ା ଲାଗିପାରେ, ଯେଉଁଥିପାଇଁ ଆପଣଙ୍କୁ ମାନସିକ ଅଶାନ୍ତି ବୋଧ ହେବାର ସମ୍ଭାବନା ଅଛି। ଆପଣ ଦୟାକରି ସେଥିରୁ ନିବୃତ୍ତ ରହିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କର ଭଲରେ କଟିଯିବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କ କଥା ଯେମିତି କହିବେ ସେଇଭଳି ଆପଣ ମଧ୍ୟ କାମ କରିପାରିବେ ଏବଂ କଥା ଅନୁସାରେ କାମ ଆଜି ଆପଣଙ୍କର ସଠିକ୍ ରହିବ। ନିଜର ଲୋକ ଆପଣଙ୍କୁ ବିରୋଧ କରୁଥିଲେ ମଧ୍ୟ ଶୁଭେଚ୍ଛୁମାନେ ଆପଣଙ୍କୁ ସୁହାଇଲା ଭଳି କଥା ଆପଣଙ୍କୁ କହିବେ। ପାରିବାରିକ ଅଶାନ୍ତିର ମନ ଆପଣଙ୍କ ଟିକେ ଅଶାନ୍ତି ହେତୁ ଭାବନାରେ ଜୁଆର ଭଳି କେନ୍ଦ୍ରୀଭୂତ ହେବ। କିନ୍ତୁ ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଆଦି କ୍ଷେତ୍ରରେ, ପରିବହନ, ପ୍ରଶାସନ, ଆଇନ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ଦିନଟି ମୋଟାମୋଟି ଭାବେ ଆପଣଙ୍କ ମଙ୍ଗଳମୟ ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ସହାନୁଭୂତିର ସହ କଥା ଓ କାମରେ ସନ୍ତୁଷ୍ଟ କରାଇ ବନ୍ଧୁମାନଙ୍କୁ ଆପଣ ଆପଣେଇବାରେ ସମର୍ଥ ହେବା ସହିତ ବିଭିନ୍ନ ଯୋଜନା କ୍ଷେତ୍ରରେ ସମସ୍ୟା ସମାଧାନ ପୂର୍ବକ ଅନୁକୂଳ ବାତାବରଣ ମଧ୍ୟ ସୃଷ୍ଟି ହେବ। ମତଭେଦ କାରଣରୁ ପରିବାର ଭିତରେ ସମ୍ପର୍କ ହାନି ଯୋଗୁଁ ଆପଣ ଚିନ୍ତା ପ୍ରକଟ କରିପାରନ୍ତି। ସାଙ୍ଗଠନିକ ସ୍ତରରେ ଆପଣ କିଛି ନେତୃତ୍ୱ ନେଇ ଆପଣ ପ୍ରଶଂସିତ ହେବେ। ବିଶେଷ ଭାବରେ ଆପଣ ପାରିବାରିକ କ୍ଷେତ୍ରରେ ଆପଣଙ୍କର ଯାହା ବି ସମ୍ପର୍କକୁ ନେଇ ସମସ୍ୟା ସୃଷ୍ଟି ହେବ, ତାହାକୁ ଆପଣ ଅନ୍ୟ ଦ୍ୱାରା ଗୁରୁଜନଙ୍କର ସହଯୋଗ ନେଇ ଆପଣ ସେଥିରୁ ମୁକ୍ତି ପାଇପାରିବେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କ ସ୍ୱାସ୍ଥ୍ୟ, ଯାତ୍ରା, ପରିବାରରେ ଦୁଶ୍ଚିନ୍ତା ସାମାନ୍ୟ ବୃଦ୍ଧି ହେବା ସହିତ କିଛିଟା ପ୍ରତିକୂଳ ମାନେ ପରିସ୍ଥିତି ସୃଷ୍ଟି ହେବ। ଆଉ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଠିକ୍ ଭାବେ ଆପଣ ଯେଉଁଟା ଯୋଜନା କରୁଛନ୍ତି ତାହା ହେଇପାରିବ ନାହିଁ। ବନ୍ଧୁଙ୍କର କିଛି ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତିରୁ ଆପଣଙ୍କୁ ଶାନ୍ତି ପ୍ରାପ୍ତି ହେବ। ଆଉ ପ୍ରତିଯୋଗିତା କ୍ଷେତ୍ରରେ କଳା, ସାହିତ୍ୟ ତଥା କ୍ରୀଡ଼ା, ସଙ୍ଗୀତ ଆଦି ବା ଚଳଚ୍ଚିତ୍ର ଆଦି କ୍ଷେତ୍ରରେ ଆପଣଙ୍କର ଉନ୍ନତମାନର ଫଳ ପ୍ରାପ୍ତି ହେବ। କିନ୍ତୁ ଯାତ୍ରା ସମୟରେ ଆପଣଙ୍କୁ କିମ୍ବା ବ୍ୟବସାୟରେ ଆପଣଙ୍କୁ ବିଶେଷ ସତର୍କତାର ସହିତ କାର୍ଯ୍ୟ ଆଜି କରିବାକୁ ହେବ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପ୍ରତ୍ୟେକ କ୍ଷେତ୍ର ଅନୁକୂଳ ବାତାବରଣ ମଧ୍ୟରେ ସମ୍ପନ୍ନ ହେବାର ସମ୍ଭାବନା ରହିଛି। ଆଲୋଚନା ପରିସରରେ ମାନେ ପିଲାଳିଆମି ଭଳି କଥାରୁ ଆପଣ ଦୂରରେ ରହିଲେ ଭଲ ହେବ। ଜମିଜମା କ୍ରୟ ତଥା ବିକ୍ରୟ ଆଉ କିମ୍ବା ନିର୍ମାଣାଧୀନ କାମ, ଆମଦାନୀ, ବିଦେଶ ଯାତ୍ରା ପାଇଁ ଆପଣଙ୍କର ଦିନଟି ଆଜି ଅତ୍ୟନ୍ତ ଭଲ। କୌଣସି କାର୍ଯ୍ୟଦକ୍ଷତାକୁ ନେଇ ବନ୍ଧୁ ଗ୍ରହଣରେ ଆପଣ ପ୍ରଶଂସିତ ମଧ୍ୟ ହେବେ। ବିଶେଷ ଭାବରେ ଆପଣଙ୍କର ପାରିବାରିକ ସ୍ତରରେ ମଧ୍ୟ ଭଲ ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିରେ ଆପଣ ମାନସିକ ଶାନ୍ତି ବୋଧ ହେବ। ବିଶେଷ ଭାବେ ଦିନଟି ଆପଣଙ୍କର ଅତ୍ୟନ୍ତ ମଧୁମୟ ରହିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ବିଭିନ୍ନ ସମସ୍ୟା ମଧ୍ୟରେ ଆପଣ କର୍ମକ୍ଷେତ୍ର ସ୍ତରରେ ବା କୌଣସି ବନ୍ଧୁମାନଙ୍କ ସହିତ କିଛି ସାମାନ୍ୟ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବା ସହିତ ଆପଣଙ୍କର କୌଣସି ବିରୋଧୀମାନଙ୍କ ସହ ହଠାତ୍ କୌଣସି ମିଥ୍ୟା ଗୁଜବ ଶୁଣି ଆପଣଙ୍କୁ ମନରେ ଅଶାନ୍ତି ତଥା ମନକୁ ଚହଲେଇ ଦେଲା ଭଳିଆ ଆଶଙ୍କା ସୃଷ୍ଟି ହେବା ସହିତ ଆପଣଙ୍କ ମାନସିକ ସ୍ତରରେ କିଛିଟା ବିଶୃଙ୍ଖଳା ସୃଷ୍ଟି ହେବ। କିନ୍ତୁ ସାମାଜିକ ସ୍ତରରେ ମଙ୍ଗଳ କାର୍ଯ୍ୟ ନିଜକୁ ନିୟୋଜିତ କରିପାରନ୍ତି। ଯାନ୍ତ୍ରିକ, ଶିଳ୍ପ ଓ ପରିବହନ କ୍ଷେତ୍ରରେ ମଧ୍ୟ ଆପଣ ଆଶା ଅନୁରୂପ ଫଳ ପ୍ରାପ୍ତି ହେବ। ତେଣୁ ଦିନଟି ଟିକେ ସତର୍କ ହେଲେ ଆପଣ ନିଶ୍ଚିତ ଭାବରେ ମଙ୍ଗଳମୟ ସାବ୍ୟସ୍ତ ହେବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ବିବାଦରୁ ଦୂରେଇ ରହନ୍ତୁ, ଅନ୍ୟଥା ଆପଣଙ୍କର ପରିସ୍ଥିତି ସଙ୍ଗୀନ ହୋଇପାରେ। ପ୍ରତିଦ୍ୱନ୍ଦିତା କଲେ କିଛି ଆପଣଙ୍କର ସେମିତି କିଛି ଲାଭ ହେବନି। ଆର୍ଥିକ ସ୍ଥିତି ଭଲ ରହିବ, କିନ୍ତୁ ଆତ୍ମୀୟ ସ୍ୱଜନଙ୍କ ଅସହିଷ୍ଣୁତା ଦୁଶ୍ଚିନ୍ତାର କାରଣ ହୋଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଓ ଆଇନ ଅଦାଲତ କ୍ଷେତ୍ରରେ ଆପଣ ଆଶା ଅନୁଯାୟୀ ସୁଫଳ ମଧ୍ୟ ପ୍ରାପ୍ତି ହେବ। କୌଣସି ପରିଜନଙ୍କ ସହିତ ବା ବନ୍ଧୁମାନଙ୍କ ସହିତ ଆପଣଙ୍କୁ ଆଜି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିପାରେ, କିନ୍ତୁ ଆପଣ ଖର୍ଚ୍ଚ ଭାର ମଧ୍ୟ ଆପଣ ବଢ଼ିବାର ସମ୍ଭାବନା ରହିଅଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ମନ ବୁଝିଲା ଭଳିଆ କଥା କହି ବନ୍ଧୁଙ୍କୁ ଆପଣେଇ ନେବେ। କାମ ହାସଲ ମଧ୍ୟ କରିବାରେ ସଫଳ ହେବେ। ପାଖ ପଡ଼ୋଶୀମାନଙ୍କର ନିମନ୍ତ୍ରଣ କ୍ରମେ ଆପଣ ମନୋରଞ୍ଜନରେ ଆଗ୍ରହ ପ୍ରକାଶ ମଧ୍ୟ କରିପାରନ୍ତି। ଅଫିସିଆଲି କାମ ସକାଶେ ଅପରାହ୍ନରେ ଆପଣଙ୍କର ଟେନସନ୍ କିଛି ମାତ୍ରାରେ ବଢ଼ିପାରେ। ଆପଣ ଆଜି ଯାହା କରନ୍ତୁ ନା କାହିଁକି, କାର୍ଯ୍ୟ ସାଧନରେ ସହଯୋଗର ଅଭାବ ଆପଣଙ୍କର ଆଜି ରହିବ ନାହିଁ। ବିଶେଷ ଭାବରେ ଆପଣ ଆଜି ଅତ୍ୟନ୍ତ ଖୁସି ମିଜାଜ ରହିବେ ଆଉ ଆପଣ ପାଖ ପଡ଼ୋଶୀମାନେ ମଧ୍ୟ ଆପଣଙ୍କର କଥାକୁ ନେଇକି ଆପଣ ପରିବାର ସ୍ତରରେ, ସାମାଜିକ ସ୍ତରରେ ଆପଣଙ୍କର ପତିଆରା ବୃଦ୍ଧି ହେବ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଅଭାବ ନଥିଲେ ମଧ୍ୟ କୌଣସି ବ୍ୟକ୍ତିର ପରୋକ୍ଷ ମନ୍ତ୍ରଣା ଆପଣଙ୍କ ମାନସିକ ସୁସ୍ଥତାକୁ ନଷ୍ଟ କରିବ। ପରିଜନଙ୍କ ସହ ନୂତନ ସ୍ଥାନ ଭ୍ରମଣର ସୁଯୋଗ ରହି ଜୁଟିବ। ହିତୈଷୀଙ୍କ ସହଯୋଗରୁ ଅର୍ଥ ଓ ସମ୍ମାନ ମିଳିବ। ବ୍ୟବସାୟିକ ଉନ୍ନତି ମଧ୍ୟ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅପ୍ରିୟ ସତ୍ୟ ପ୍ରକାଶ କରିବା କାରଣରୁ ସମ୍ପର୍କୀୟମାନେ ପାଖ ମାଡ଼ିବେ ନାହିଁ। ତେଣୁ ଆପଣଙ୍କୁ ହିତୈଷୀମାନଙ୍କର ସହଯୋଗ ଦ୍ୱାରା ଆପଣ କୌଣସି କାମରେ ସଫଳତା ହାସଲ କରିବେ ସତ, କିନ୍ତୁ ଆପଣଙ୍କ ମାନସିକ ସୁସ୍ଥତା କିଛି ସେମିତି ରହିବ ନାହିଁ। ଖର୍ଚ୍ଚ ଭାର ବଢ଼ିବ ଆଉ ଅନ୍ୟର କଥା ଠାରୁ ଆପଣ ଆଜି ଦୂରରେ ରହିବାକୁ ପଡ଼ିବ। ମକର ରାଶିର ବ୍ୟକ୍ତିବିଶେଷମାନେ ବନ୍ଧୁଙ୍କ କଥାକୁ ପାଳନ କଲେ ଆପଣ ନିଶ୍ଚିତ ଉପକୃତ ହେବେ। କୌଣସି ଦୂରାଗତ ବନ୍ଧୁଙ୍କର ଆଗମନ ହେତୁ ଆପଣଙ୍କ ପାରିବାରିକ କ୍ଷେତ୍ରରେ କିଛିଟା ଚଳଚଞ୍ଚଳ ରହିବ ବା ଖୁସି ଅନୁଭବ କରିବେ। ଆଉ ପରିବହନ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ କିମ୍ବା ଆପଣଙ୍କର କୌଣସି ପ୍ରଶାସନିକ ପ୍ରକାଶନୀୟ ଆଦି ସାହିତ୍ୟ ଆଦି କ୍ଷେତ୍ରରେ ଆପଣଙ୍କର ରଚନାତ୍ମକ କାମ ପାଇଁ ଦିନଟି ପ୍ରକୃଷ୍ଟ ରହିବ। ଧନିଷ୍ଠା ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କର ମାନସିକ ଦୁଶ୍ଚିନ୍ତା ଟିକେ ବଢ଼ିବ, ଅନ୍ୟ ସମସ୍ତଙ୍କର ଭଲ ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରତ୍ୟେକ କାମକୁ ସମ୍ପନ୍ନ କରିବେ ସତ, କିନ୍ତୁ ଆପଣଙ୍କର ମାନସିକ ଟେନସନ୍ ଜମା ଛାଡ଼ିବ ନାହିଁ। ଘରର ବରାଦ ଅନୁଯାୟୀ ଆଜି ନୂତନ ଜିନିଷ କ୍ରୟ କରିବା ସକାଶେ ଆପଣ ମନ ବଳାଇବେ। ସମସ୍ୟା ସମାଧାନ ହେବ, ମାତ୍ର ଆପଣଙ୍କର ଅସୁବିଧାର ଶେଷ ପର୍ଯ୍ୟାୟର ପହଞ୍ଚିଲା ପରେ ଯାଇ କିଛି ସମାଧାନ ହେଇପାରେ। ତେଣୁ ଅବଶ୍ୟ ଉଦାରତା ଯୋଗୁଁ ବା ଗୁଣ ଯୋଗୁଁ ଆପଣ କିଛି ସ୍ଥାନୀୟ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଉପକୃତ ମଧ୍ୟ ହେବେ। ତେଣୁ ଦିନଟି ଆପଣଙ୍କର ମଧ୍ୟମ ସାବ୍ୟସ୍ତ ହେବ। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କ ଚିନ୍ତାଧାରା ଭଲ ହେଲେ ମଧ୍ୟ କ'ଣ ହେବ ତାହା ସତ କହି ସମସ୍ୟାକୁ ମଧ୍ୟ ଡାକି ଆଣିଲା ଭଳି ପରିସ୍ଥିତି ସୃଷ୍ଟି ହେବ। ଅବଶ୍ୟ ଶତ୍ରୁତା କରୁଥିବା ବ୍ୟକ୍ତିମାନେ ଦେଖେଇ ଶିଖେଇ ବହୁତ କଥା କହିପାରନ୍ତି। ଫଳରେ କିଛି କ୍ଷେତ୍ରରେ ଆପଣଙ୍କର ମାନେ ବନ୍ଧୁମାନଙ୍କ ସହିତ ହେଉ କିମ୍ବା ପଡ଼ୋଶୀମାନଙ୍କ ସହିତ କିଛି ବିବାଦୀୟ ଘଟଣା କିଛି ଜଟିଳ ଆଡ଼କୁ ଗତି କରିପାରେ। ପାରିବାରିକ ବୁଝାମଣା ସମ୍ପର୍କରେ ଆପଣଙ୍କର ବିଶେଷ ଅଗ୍ରଗତି ହେବ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।